ବାହାନଗାରେ ଯେଉଁ ମର୍ମନ୍ତୁଦ ଟ୍ରେନ୍ ଦୁର୍ଘଟଣା ଘଟିଗଲା, ସେଠି ଯେଉଁ ସିବିଆଇ ଇନକ୍ୱାରି ଅର୍ଡର ଦିଆଯାଇଛି, ଆମେ ତାକୁ ବରଖାସ୍ତ କରୁଛୁ। ଆମେ କହୁଛୁ ସୁପ୍ରିମକୋର୍ଟ ଗାଇଡଲାଇନ୍ସରେ ଏସ୍ଆଇଟି ତଦନ୍ତ କରାଯାଉ, ଯାହା ନିରପେକ୍ଷ ରହିପାରିବ। ସିବିଆଇଟା ଏ ସରକାରର ଗୋଟେ ଶୁଆ ପଞ୍ଜୁରୀ ଭିତରେ ଶୁଆ ପରି ହେଇଛି ଏବଂ ଏଠି ଗୋଟେ ରେଲୱେ ତଦନ୍ତ କମିଶନ ରହିଛି, ତାକୁ ତଦନ୍ତ କରିବା ପାଇଁ ମୋଦି ସରକାର ଦେଇନାହାନ୍ତି, କାରଣ ସୁରକ୍ଷା ତଦନ୍ତ କରିବା ପାଇଁ ଗୋଟେ ସେଫ୍ଟି କମିଶନ ରହିଛି। ଏଠି ସିବିଆଇର କୌଣସି ଆବଶ୍ୟକତା ନଥିଲା। ଅପରପକ୍ଷରେ ଅଶ୍ୱିନୀ ବୈଷ୍ଣବ ନୈତିକତା ଦୃଷ୍ଟିରୁ ଇସ୍ତଫା ଦେଇକରି ତଦନ୍ତ କରାଇବା ଦରକାର। ଅତୀତରେ ଆମେ ଦେଖିଛୁ ଯେତେ ରେଳର ତଦନ୍ତ କରାହେଇଛି, ନୈତିକତା ଦୃଷ୍ଟିରୁ ରେଳମନ୍ତ୍ରୀମାନେ ଇସ୍ତଫା ଦେଇଛନ୍ତି, ତଦନ୍ତ କରାହେଇଛି। ଆପଣ ବି ଦେଖିବେ ବିଜେପି ପିରିୟଡ଼ ଆମର ସୁରେଶ ପ୍ରଭୁ ମାନେ ଇସ୍ତଫା ଦେଇଥିଲେ ତଦନ୍ତ କରିବା ପାଇଁ। ଇଏ କାହିଁକି ଜାବୁଡ଼ିକି ଧରିଛନ୍ତି? କାରଣ ଅଶ୍ୱିନୀ ବୈଷ୍ଣବ ଆଗରୁ ମଲ୍ଟିନ୍ୟାସନାଲ କମ୍ପାନୀରେ ଚାକିରି କରିଥିଲେ। ଏ ଯେଉଁ ଆମର ରେଳ ଇଞ୍ଜିନ୍ ତିଆରି ହେଉଛି, ତାକୁ ଫାଇଦା ଦେବା ପାଇଁ ବାହାର ଦେଶକୁ ଚିତ୍ତରଞ୍ଜନ ଲୋକୋମୋଟିଭରେ 12 କୋଟି ଟଙ୍କାରେ ହେଉଥିଲା ବେଳେ ଅନ୍ୟବେଳେ 20-25 କୋଟି ଟଙ୍କା ଅନ୍ୟମାନଙ୍କୁ ଦେବେ, ତାର କମିଶନ ଖାଇବା ପାଇଁ ଏ ଇସ୍ତଫା ଦେଉନାହାନ୍ତି। ତ ତୁରନ୍ତ ରେଳମନ୍ତ୍ରୀ ଇସ୍ତଫା ଦେବା ଦରକାର। ତା ଛଡ଼ା ରେଲୱେରେ ଯେଉଁ ପୋଷ୍ଟ ଭ୍ୟାକେନ୍ସି ରହିଛି ତାର ତୁରନ୍ତ ଫିଲ୍ଅପ୍ କରାଯାଉ। କାରଣ ଆପଣ ଦେଖିବେ ସେଫ୍ଟିରେ 1.3 ଲାକ୍ସ ସେଫ୍ଟି ପୋଜିସନ ରହିଥିଲା ବେଳେ ପର୍ସନାଲ, କାରଣ ରେଳ ସୁରକ୍ଷା ଦେବା ପାଇଁ ଯେଉଁ ସିଗ୍ନାଲ ମ୍ୟାନ୍ ଦରକାର ତାର ଆବଶ୍ୟକତା ରହିଛି। ଇଏ ନ ଦେଇକି ଠିକା କର୍ମଚାରୀ ନିଯୁକ୍ତି କରୁଛି। 9 ବର୍ଷ ଭିତରେ ଆପଣ ଦେଖିବେ ନରେନ୍ଦ୍ର ମୋଦି ସରକାର ସେଫ୍ଟିରେ କୌଣସି ଲୋକଙ୍କୁ ନିଯୁକ୍ତି ଦେଇନାହାନ୍ତି। ଏଇଟା ହେଉଛି ରେଲୱେ ବୋର୍ଡର ତାଙ୍କ ଚେୟାରମ୍ୟାନଙ୍କର ସ୍ପଷ୍ଟୀକରଣ। ତେଣୁ ଆମେ ଚାହୁଁଛୁ ରେଲୱେ ବୋର୍ଡର ସେଫ୍ଟିରେ ଯେଉଁ 1.30 ଲାଖ ତୁରନ୍ତ ରିକ୍ରୁଟମେଣ୍ଟ କରାଯାଉ, ରେଳର ଭ୍ୟାକେନ୍ସି ଥିବା ପଦବୀ ଦିଆଯାଉ। ତା ଛଡ଼ା ମୃତକଙ୍କ ପରିବାରକୁ 15 ଲକ୍ଷ 10 ଲକ୍ଷ କିଛି ନୁହେଁ, 50 ଲକ୍ଷ ଟଙ୍କା ଦିଆଯାଉ। ତାଙ୍କର ଯେଉଁ ପ୍ରଫେସନ ଥିଲା ତାକୁ ଯଦି କାଲକୁଲେସନ କରାଯାଏ, ଗୋଟେ ଲାଇଫ ଟାଇମ୍ ଭିତରେ ଗୋଟେ ମଣିଷ 50 ଲକ୍ଷ ଟଙ୍କା ପାଇବା ଦରକାର। ଏଇଟା ମ୍ୟାନ୍ ମେଡ୍ ଡିଜାଷ୍ଟର। ରେଳ ତାର ସେଫ୍ଟି ନ କଲା କ'ଣ ମଣିଷ ମରିଛନ୍ତି। ତା ଛଡ଼ା ସେମାନଙ୍କ ପରିବାରର ଜଣକୁ ଚାକିରି ଦିଆଯାଉ, ରେଳବାଇ ଏଇଟା ଡିକ୍ଲେୟାର କରିବା ଦରକାର। ତା ନହେଲେ ଆଗାମୀ ଦିନରେ ଆନ୍ଦୋଳନ ସାରା ଭାରତବର୍ଷରେ ବ୍ୟାପକ କରାଯିବ।
12ଟି ବିରୋଧୀ ଦଳ ତରଫରୁ ଆଜି ଏ ଧାରଣା ଦିଆଯାଇଛି। ତାର ଏକମାତ୍ର କାରଣ ହେଲା ରେଲୱେ ବିଭାଗର ଚରମ ଅବହେଳା। ବର୍ତ୍ତମାନ ଆଜି ବି ଖବରକାଗଜରେ ବାହାରିଛି ଯେ ରେଲୱେ ଡିପାର୍ଟମେଣ୍ଟର ଅଧିକାରୀମାନଙ୍କର ଚରମ ଅବହେଳା ପାଇଁ ଏ ପରିସ୍ଥିତି ହେଇଛି। ତେଣୁ ତାରି ବିରୁଦ୍ଧରେ 12ଟି ବିରୋଧୀ ଦଳ ଆଜି ଏ ଧାରଣା କରିଛନ୍ତି। ତେଣୁ ଆମେ ଓଡ଼ିଶାବାସୀଙ୍କ ତରଫରୁ 12ଟି ବିରୋଧୀ ଦଳ କାର୍ଯ୍ୟ କରୁଛୁ ଯେ ଇଏ ଏବଂ ଲୋକଲୋଚନରୁ କଥାକୁ ଆଉଡ଼ି ଦେବା ପାଇଁ ରେଲୱେ ବିଭାଗର ଦୁର୍ବଳତାକୁ ସେ ଗୋଟେ ସିବିଆଇ ଇନକ୍ୱାରି କରିଦେଇଛନ୍ତି। ଏ ଟେକ୍ନିକାଲ ଇନକ୍ୱାରି, ସିବିଆଇ ଏଥିରେ କ'ଣ କରିବ? ସେ ଯାହା ହଉ ସିବିଆଇ ମଧ୍ୟ ବର୍ତ୍ତମାନ କହିଲାଣି ଯେ ରେଲୱେ ବିଭାଗର ଅବହେଳାରୁ ଏହା ହେଇଛି। କେଉଁ ଏଏସ୍ଏମ୍ କେଉଁ ଟେକ୍ନିସିଆନ୍ ଠିକ୍ ଟାଇମ୍ରେ ତାଙ୍କ କାର୍ଯ୍ୟ କଲେ ନାହିଁ ବା ଜଣାପଡ଼ିଲା ନାହିଁ। ତେଣୁ ଓଡ଼ିଶା କ'ଣ ଏପରି ଏକ ଗୋଟେ ରାଜ୍ୟ ଯେଉଁ ରାଜ୍ୟରେ ଯାହା ପାଣି ତାହା କରିଯିବେ, ଓଡ଼ିଶାବାସୀ ତାକୁ ସହ୍ୟ କରିକି ରହିବେ? ସେହାରି ବିରୁଦ୍ଧରେ, ରେଲୱେ ବିଭାଗ ବିରୁଦ୍ଧରେ ଆଜି ଏ ଆନ୍ଦୋଳନ।
ବାହାନଗା ରେଳ ଦୁର୍ଘଟଣା କେବଳ ଓଡ଼ିଶା ନୁହେଁ, ଭାରତବର୍ଷର ଏବଂ ଶତାବ୍ଦୀର ଏକ ସବୁଠୁ ବୃହତ୍ତମ ରେଳ ଦୁର୍ଘଟଣା ଏବଂ ଗୋଟିଏ ଟ୍ରାକରେ ତିନୋଟି ରେଳ ଦୁର୍ଘଟଣା ହେବା ଉଭୟ ଉଠେଇ ଓଡ଼ିଶା ରେଳବାଇ ଇତିହାସରେ ବିରଳ, ଭାରତବର୍ଷର ରେଳବାଇ ଇତିହାସରେ ମଧ୍ୟ ବିରଳ। ତେଣୁ ପରବର୍ତ୍ତୀ ସମୟରେ ଯେତେବେଳେ ତାଙ୍କର ଡିପାର୍ଟମେଣ୍ଟାଲ ଇନକ୍ୱାରି ହେଲା, ଡିପାର୍ଟମେଣ୍ଟାଲ ଇନକ୍ୱାରି ତ୍ରୁଟି ବାହାର କଲେ, ସେଇଦିନ ସିବିଆଇକୁ ଘଟଣାର ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଗଲା ଏବଂ ଆଜି ଯାହା ଖବର ମିଳୁଛି ସିବିଆଇ କିଛି ଲୋକଙ୍କୁ ମଧ୍ୟ ଧରିଛି। ତେଣୁ ଏଇ କଥାଟାକୁ ସିବିଆଇ ଏବେ ତଦନ୍ତ କରୁନି। ଯେତେବେଳେ ରେଲୱାଇ ସେଫ୍ଟି କମିଶନ ଯେଉଁ ରେକମେଣ୍ଡ କରିଥିଲେ, Parliamentary Standing Committee on Transport ଯେଉଁ ରେକମେଣ୍ଡ କରିଥିଲେ, ସିଏଜି ଯେଉଁ ଫାଇଣ୍ଡିଙ୍ଗସ୍ ଦେଇଥିଲେ, ସିଏଜି କହିଥିଲେ କ'ଣ ନା ବଡ଼ ହାଇ ପ୍ରୋଫାଇଲ୍ ଟ୍ରେନ୍ ଯୋଗୁଁ ସାଧାରଣ ଲୋକ ବଗିରେ ସୁବିଧା ପାଇପାରୁନାହାନ୍ତି କି ମରାମତି ହେଇପାରୁନାହାନ୍ତି। ତେଣୁ ସରକାର ତାଙ୍କର ଦୋଷ ଦୁର୍ବଳତା ଲୁଚେଇବା ପାଇଁ ସିବିଆଇର ସାହାରା ନେଇଛନ୍ତି। ତାର ପ୍ରତିବାଦରେ ଏ 12 ଦଳର ଏ ଗଣଧାରଣା। ଆମେ କହୁଛୁ ଜୁଡ଼ିସିଆଲ ଇନକ୍ୱାରି କରାଯାଉ ଏବଂ ସିବିଆଇ ଭାଣ୍ଡାମି ଛାଡ଼ି ଭାରତବର୍ଷର କେନ୍ଦ୍ର ସରକାର ଯେଉଁ ଉତ୍ତରଦାୟିତ୍ୱ ନେବା କଥା ନିଅନ୍ତୁ ଏବଂ ସାଧାରଣ ଲୋକଙ୍କୁ ଗୁରୁତ୍ୱ ଦିଅନ୍ତୁ, ନ୍ୟାୟିକ ତଦନ୍ତ କରନ୍ତୁ, ଦୋଷୀକି ଦଣ୍ଡ ଦିଅନ୍ତୁ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଘଟଣା ହେଉଛି, ଗଣତନ୍ତ୍ରରେ ଉତ୍ତରଦାୟିତ୍ୱ ହେଉଛି ସବୁଠୁ ବଡ଼ ଅସ୍ତ୍ର। ରେଳମନ୍ତ୍ରୀ ପ୍ରଥମେ ତାଙ୍କ ନୈତିକ ଉତ୍ତରଦାୟିତ୍ୱ ନେଇ ତାଙ୍କ ବିଭାଗୀୟ ମନ୍ତ୍ରୀ ପଦରୁ ଇସ୍ତଫା ଦିଅନ୍ତୁ।